ହାଇ ଫ୍ରେଣ୍ଡସ୍, ଆପଣ ଦର୍ଶକ ପାଇଁ ମୋତେ ଆଜି ଏପିସୋଡ଼ ଦେଖିବାକୁ ପାଇବେ। ପଲ୍ଲବୀ ରୂପସାକୁ କୁହନ୍ତି, ଦେଖ ଭଲ ଭାବରେ ସବୁ ବୁଝିଯିବୁ। କ'ଣ ହେଲା, ମନେ ପଡ଼ିଲା? ଏସବୁ ୟା ଭିତର କେଉଁଟା ମିଛ ମେଡ଼ିସିନ ଆଉ ଗୋଟେ ହେଉଛି ସତ ମେଡ଼ିସିନ, ଯାହା ଡକ୍ଟର ଲେଖିଥିଲେ। ଏହାର ସୁଯୋଗ ନେଇ ଅରିଜିନାଲ ମେଡ଼ିସିନ ଜାଗାରେ ତୁ ଡୁପ୍ଲିକେଟ୍ ମେଡ଼ିସିନ ବଦଳେଇ ଦେଇଛୁ, ଆଉ ଯେଉଁଥିରେ ମୋ ଛୁଆର ଏଇ ଅବସ୍ଥା ହେଇଛି। ରୂପସା କୁହନ୍ତି, ତୁ ବେକାର କଥା କାହିଁକି କହୁଛୁ? ମୁଁ କାହିଁକି ବଦଳେଇବି? ତୋ ଛୁଆକୁ କାହିଁକି ଏମିତି କରିବି? ତାପରେ ପଲ୍ଲବୀ କୁହନ୍ତି, ରୂପସାକୁ ଗୋଟେ ଚଟକାଣି ଦିଅନ୍ତି, ଆଉ କ'ଣ ଏତିକିରେ ଚଳିବ ନା ସତ ଉକଳେଇବା ପାଇଁ ମୋତେ ଆଉ କିଛି କରିବାକୁ ପଡ଼ିବ? ରୂପସା କୁହନ୍ତି, ମୁଁ ତୋ ଛୁଆ ଏମିତି କରିଛି, କ'ଣ ପ୍ରମାଣ ଅଛି ତୋ ପାଖରେ? ଭଲରେ ଚାହିଁଲେ ମୁଁ ଥାଉ ଥାଉ ମୋ ହଜବେଣ୍ଡକୁ ବାହା ହୋଇ ଉଲ୍ଟି ତୁ ଏ ଘରକୁ ଆସିଛୁ। ମୁଁ ଚାହିଁଲେ ତୋ ନା ପୋଲିସରେ କେସ୍ କରିବି, ତାପରେ ଆରେଷ୍ଟ କରିଦେଇପାରିବି ମୁଁ ତୋତେ। ପଲ୍ଲବୀ କୁହନ୍ତି, ତୁ କେତେ ବାଟ ଉଡ଼ିପାରିବୁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ରୂପସା, ତୁ ଚାହିଁଲେ ବି ମୋର କିଛି ବି କରିପାରିବୁନି। କ୍ଷତି ତ ମୁଁ ତୋର କରିବି, ଯାହା ବି ତୁ ସାରା ଜୀବନ ଭୁଲି ପାରିବୁନି। ଏବେ ମୋ ପାଳି, ଦେଖ ଖାଲି ମୁଁ କ'ଣ କରୁଛି। ହଁ ସାଙ୍ଗମାନେ, ପଲ୍ଲବୀ ଏ କଥା ରୂପସା କହି କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା।